ବାବାର ମୁହଁରୁ ଡବଲ ଶୁଣବାର୍ ଲାଗି ଯେହେତୁ ସେମାନେ ଗୋଟେ ତାମାନେ ଇଚ୍ଛା ପ୍ରକାଶ କଲେ।
ଏ କଥା ମୁଁ ଜାଣିଥିଲି।
ନା, ଜାଣିଥିଲେ ବି।
ହଁ, କହ, ଭଲ କରି କହିଲେ ବଢ଼ିଆ। ହଁ, ହେଲା।
ଗୁରୁ ଜାନିଥିସି, କାହାକେ ପଚରାସି? ଶିଷ୍ୟକେ ଜାନିଛେ କି ନାଇଁ ବୋଲି ପଚରାସି। ଆଉ ଶିଷ୍ୟ ନାଇଁ ଜାନେ, କାହାକେ ପଚରାସି? ଗୁରୁକେ ଜାନମି ବୋଲି ପଚରାସି।
ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।
ଯାହା ବି ହଉ, ଟିକେ ତମେ ଦୁହେଁ ହାଡ଼େ ବସ, ହାଡ଼େ ବସ, ପଛାଡ଼େ ଆଚ୍ଛା। ଯାହା ବି ହଉ, ଭଗବାନଙ୍କ ଅହେତୁକ କୃପା, ଆଜି ଗୋଟେ ଗୁରୁ ଆକାର ମୋତେ ନିର୍ଦ୍ଦେଶ ଦେଲେ ଯେ ମୋତେ ଏତେ ଖୁସି ଲାଗୁଛେ, କାହିଁକି ଲାଗି ସେ କଥା କୁହାଯାଇ ନାଇପାରେ। ଶଙ୍କରାଚାର୍ଯ୍ୟ ଯେ ହେବା, ଜାତିରେ ବ୍ରାହ୍ମଣ କୂଳରେ ଜଣେ ଜନ୍ମଗ୍ରହଣ କରିଥିବା। ନମ୍ବର 2, ସେ ବାଲ୍ୟ ବ୍ରହ୍ମଚାରୀ ହେଇଥିବା। ନମ୍ବର 3, ସେ ବେଦଜ୍ଞ ହେଇଥିବା। ବେଦଜ୍ଞ କେନ୍ତା ହେଇଥିବା ଯେ ବେଦ ପାଠୀ, ଚାରି ପ୍ରକାର ବେଦଜ୍ଞ ଅଛନ୍: ବେଦ ପାଠୀ, ବେଦଭ୍ୟାସୀ, ବେଦଧ୍ୟାୟୀ ଆଉ ବେଦଜ୍ଞ। ଶଙ୍କରାଚାର୍ଯ୍ୟ ହଉଛନ୍ ବେଦଜ୍ଞ, ବେଦ ଗର୍ଭା ଆସେ। ତାଙ୍କର ମୁଖରୁ ଯାହା ବାହାରିଲା, ସ୍ୱୟଂ ଶଙ୍କରାଚାର୍ଯ୍ୟ ପରେ ଶଙ୍କରର ଅବତାର ଯେ ମନୁଷ୍ୟ ରୂପରେ, ଇଏ ହଉଛେ ଶଙ୍କରାଚାର୍ଯ୍ୟ। ଆଚ୍ଛା, ଇ ଜାଗାନ ଶଙ୍କରାଚାର୍ଯ୍ୟକେ ଏତେ ଆଖ୍ୟା କାହିଁକି ଦିଆଗଲା? ଶଙ୍କରାଚାର୍ଯ୍ୟ ଏତେ ଆଖ୍ୟା କାହିଁକି ଦିଆଗଲା? ଦେଖୁନ୍, ଗୋଟେ ସାଦା ଟପିକ୍ଟେ ମୁଁ କହିଦେଉଛେ। ସର୍ବପ୍ରଥମେ ଆଦି ଶଙ୍କରାଚାର୍ଯ୍ୟ ଯେ ଆମର ପୁରୀର ଗୋବର୍ଦ୍ଧନ ପୀଠର ଦାନ ମହନ୍ତ ମାନେ ଏଇଟା ଶଙ୍କରାଚାର୍ଯ୍ୟ ଆମେ ସମସ୍ତେ ଜାଣିଛୁ। କିନ୍ତୁ କେମିତି ଶଙ୍କରାଚାର୍ଯ୍ୟ ସେ ହେଲା? ଚାରି ଲୋକ ଦାନ ମହାପୁରୁଷ ଅଛନ୍। ଗୋଟେ ମହାପୁରୁଷ ଶଙ୍କରାଚାର୍ଯ୍ୟ, ଗୋଟେ ମହାପୁରୁଷ ରାମକୃଷ୍ଣ ପରମହଂସ, ଆଉ ଗୋଟେ ମହାପୁରୁଷ ଦୟାନନ୍ଦ ସରସ୍ୱତୀ, ଆଉ ଗୋଟେ ମହାପୁରୁଷ ଯିଏକି ଆଲେକ୍ଜାଣ୍ଡର। ଇ ଯେନ୍ ଚାରି ଜଣ, ଏମାନେ କାହିଁକି କୌଣସି ଲୋକ 40 ବର୍ଷ ତାଙ୍କର ଜୀବନୀରେ ନା ବିତେ, 39ର ପୂର୍ବରୁ ତାଙ୍କର ଦେହାନ୍ତ ହେଇଛ।
ମହାରାଜ।
କଣ?
ସ୍ୱାମୀ ବିବେକାନନ୍ଦ ମଧ୍ୟ 39 ବର୍ଷ ଜିତିଲେ।
ହଁ।
ସେ ବି ଯୋଗ ଅବସ୍ଥାରେ ତାଙ୍କର ପୀଠରେ ସେ ବି ଦେହାନ୍ତ ସମାଧି ଅବସ୍ଥାରେ ବସିକିରି ପଳାଇଲେ।
ହଁ, ସେ କେମିତି ହେଇଥିଲେ ଯେ ମୁଁ ଯେନ୍ଟା କହୁଛେ ଠିକ୍ ତମର କଥା ଶୁଣ ତ, ତମେ ତ ମାଷ୍ଟର, ସବୁ ପାଠ ପଢ଼ୁଛ, ଆମକୁ ପାଠ ନା ପଢ଼ନ୍ତା ମାନେ ନାଇଁନ। ଫେର୍ ବି ମୁଇଁ ତମକୁ କହିଦଉଛେ, 40 ବର୍ଷ କିଏ ନାଇଁ।
ନା ବଞ୍ଚେ, ନା ବଞ୍ଚେ।
ଆଚ୍ଛା, ଏଇଟା ମୁଁ ତ ନା ବନେଇକି କହିବା, ଯେନ୍ଟା ବନିକିରି ଆଇଛେ ମୁଁ କହୁଛେ। ସ୍ୱାମୀ ରାମକୃଷ୍ଣ ପରମହଂସ, ଦୟାନନ୍ଦ ସରସ୍ୱତୀ, ଶଙ୍କରାଚାର୍ଯ୍ୟ ଏବଂ ଯିଏକି ଆଲେକ୍ଜାଣ୍ଡର। ଆଚ୍ଛା, ଇତାକୁ ଆମେ କମ୍ କମ୍ ଜାଣିଥିମା କାହାକେ? ତାନେ ରାମକୃଷ୍ଣ ପରମହଂସକେ, ଦୟାନନ୍ଦ ସରସ୍ୱତୀ କାଁ ଭାଁ ଜାଣିଥିମା, ଶଙ୍କରାଚାର୍ଯ୍ୟକେ ନା ଶୁନିଛୁ, ତାନେ ନାଇଁ ଦେଖିକି ଜାଣ ଶଙ୍କରାଚାର୍ଯ୍ୟ ବଲସନ୍ ହୋ ବଲମା। ଆଉ ଗୋଟେ ଯେ କି ଆଲେକ୍ଜାଣ୍ଡର।
ସଭେ ଜାଣିଲା ଲୋକ ଏଇଟା।
ସଭେ ଜାଣିଲା ଲୋକ। କାହିଁକି ଯେ ବିଶ୍ୱକେ ଜୟ କରିଥିଲା, ଯେ ବିଶ୍ୱକେ ଜୟ କରିଥିଲା ତାହାକେ ସିକନ୍ଦର କୁହାଯାଏ। ସିକନ୍ଦର ଅର୍ଥ ସେ ଭାଗ୍ୟ ବିଧାତା, ଭାଗ୍ୟକେ ତିଆର କରୁଥିଲା ସେ। ଦେଖୁନ୍ କେଡ଼େ ଲୋକ, ବିଶ୍ୱଜୟୀ ସିକନ୍ଦର କି କହିଲା ତାହା ଥରେ ଚିତେ ଧର, ବୋଇଲା ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମତେ କୋକେଇରେ କାଢ଼ି, ମୋ ଶବ ଦେଇଥିବଟି ଶୁଆଇ, ବେନି ପାଖେ ବେନି କରକୁ ଝୁଲାଇଗଲା। ୟା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଏକା ଗଲି ଶୂନ୍ୟ ହସ୍ତେ। ଏହି ମହାବାକ୍ୟ ମନେ ମନେ ହେଜି, ଲୋଭ ମନ୍ଦ ତେଜ ସତ୍ୱ ଗୁଣ ଭଜି। ଏଇଟା କିଏ କହିছে?
ଆଲେକ୍ଜାଣ୍ଡର।
ଆଲେକ୍ଜାଣ୍ଡର କହିছে। ଯେତେବେଳେ ଆଲେକ୍ଜାଣ୍ଡର ଓଡ଼ିଶା ଜୟ କରି କରି ପ୍ରତ୍ୟାବର୍ତ୍ତନ କରୁଥିଲା, ତାପରେ ସେ ନିଧନ ହେଲା। ତିନିଟା ଜିନିଷ ମଣିଷକେ ତାର ସଦା ସର୍ବଦା ଡର। ତିନିଟା ଜିନିଷ ଏଇଟା ମନେ ରଖୁନ୍। ପହଲା ସେବା, 2 ନମ୍ବର ଦେବା, ଆର୍ 3 ନମ୍ବର ମରବା। ଏଇଟା ସମସ୍ତଙ୍କ ଡର। ଇନୁ ଯେତ୍କି ଆମେ ଅଛୁ, ବାକି ଆମେ ଦେଶକେ ନାଇଁ ଯାଉଁ। ଇନ ଯଦି ଏ ବାବୁ, ଇନ ରୁଗୁଡ଼ି ଭାରି ଆନି ଦେଇନେ ତ ବୋଲେ, ଏ ବାବୁ, ଆନ୍ତି ଯେ ମୋର୍ ଶିକା ଛିଡ଼ି ହେଇଛେ ବଲବା।
ହଁ।
ସାଦା ଗୁଟେ ଜିନିଷ।
ହଁ।
କାଁ ଲଗାଉଛ?